ଜିଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ଯୁଗ୍ମ ଜନଶୁଣାଣି ଶିବିର, ଆସିଲା 86ଟି ଅଭିଯୋଗ। ବାହାନଗା ବ୍ଲକ ପରିସରରେ ଆଜି ଜିଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଉପସ୍ଥିତିରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 86ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏ ଶିବିରରେ ଜିଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲାପାଳ ପ୍ରଥମେଶ ଅରବିନ୍ଦ ସିର୍କେ, ଜିଲ୍ଲା ଆରକ୍ଷୀ ଅଧିକାରୀ ରାଜପ୍ରସାଦ, ଏଡିଏମ୍ ସୁଧାକର ନାୟକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ବାହାନଗା ତହସିଲଦାର ସସ୍ମିତା ମୁର୍ମୁ, ବାହାନଗା ବିଡିଓ ନୀଳମାଧବ ସୁନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଓ ସମସ୍ତ ବିଭାଗର ଅଧିକାରୀ ଅଧିକାରିଣୀ ଉପସ୍ଥିତ ଥିଲେ। ଏ ଶିବିରରେ ଅଭିଯୋଗ ଫାର୍ମ, ପୋଖରୀ ଓ ବିଦ୍ୟୁତ୍ ବିଭାଗ, ନୂତନ ବର୍ଦ୍ଧିତ ଭତ୍ତା, ଜମିଜମା ଉପରେ ଅଧିକ ଅଭିଯୋଗ ହୋଇଥିଲା। ଏ ଅଭିଯୋଗରୁ ଲକ୍ଷ୍ମୀମଣି ବାରିଙ୍କୁ ରେଡ୍କ୍ରସ୍ ଫଣ୍ଡରୁ ବିଧିବଦ୍ଧ ଭାବେ ତଦନ୍ତ କରି ଶୀଘ୍ର 10,000 ଟଙ୍କାର ସହାୟତା ରାଶି ଦେବାକୁ ଜିଲ୍ଲାପାଳ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏ କେତୋଟି ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗ ଉପରେ କାଁ ଭାଁ ଅଭିଯୋଗ ହୋଇଥିଲା।
ଆଜି ଆମର ବାହାନଗାର ଗ୍ରିଭାନ୍ସ ଥିଲା। ସେଠି ପାଖାପାଖି 85 ଟୁ 90 ଲୋକ ଆସିଥିଲେ। ସେ ବହୁତ ଗୁଡ଼ାଏ ଏଥିରେ ଆମର ସବୁ ବ୍ଲକରେ ଯେଉଁ ଗ୍ରିଭାନ୍ସ ଚାଲିଛି, ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ଗୋଟେ ଜିନିଷ କହିବାକୁ ଚାହିଁବୁ କି ଯେତେ ଗ୍ରିଭାନ୍ସ ଆଗରୁ ଆସୁଥିଲା, ଗ୍ରିଭାନ୍ସ ଟିକେ ଧୀରେ ଧୀରେ ଆମର ନମ୍ବର ବି କମ୍ ହେଉଛି। ଯେଉଁ ଯେଉଁ ରିପିଟିଭ୍ ଗ୍ରିଭାନ୍ସ ଥିଲା, ସେ ସବୁ ଟାଇମ୍ରେ ରିଭ୍ୟୁ ଯୋଗୁଁ ଏବେ ଗୁଡ଼ାଏ ଜାଗାରେ ଗ୍ରିଭାନ୍ସରେ କମ୍ ହେଇଛି। ଆଜି ଲ୍ୟାଣ୍ଡ ରିଲେଟେଡ୍ ମ୍ୟାଟର, ତାପରେ ସିଏ ଯେଉଁ ନୂଆ ପେନସନ୍ ଏନହାନ୍ସ ହେଇଛି, ତାକୁ ନେଇକି କିଛି ବେଶୀ ଗ୍ରିଭାନ୍ସ ଆଜି ଆସିଥିଲା। ସେ କନସର୍ନ ଡିପାର୍ଟମେଣ୍ଟକୁ କୁହାଯାଇଛି और ଡିଷ୍ଟ୍ରିକ୍ଟ ଲେଭେଲରେ ବି ତାର ରିଭ୍ୟୁ କରିକି ଆଟ୍ the early ଯେଉଁ ବି ଗ୍ରିଭାନ୍ସ ଅଛି, ତାକୁ ଡିସ୍ପୋଜ କରିବା ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। Thank.
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।